ସେଇଥିରେ ଅଛି, ସେଇଟା ୟୁଜ୍ କରିଦେବୁ। ଦେଖନ୍ତୁ, ଆଜି ରଞ୍ଜୁର ନ୍ୟୁ ଡ୍ରେସ୍। ରଞ୍ଜୁ, ତୁ ନୂଆ ଡ୍ରେସ୍ ଆଣିଛୁ ଆଉ ଦଉନୁ ମିଠା। ଆଁ, କାଇଁ ମିଠା କାଇଁ? ନୂଆ ଡ୍ରେସ୍ କାଇଁ ଆଣିଲୁ?
ଆସୁଛି।
ହୁଁ?
କରିଥିଲେ ଯେ ବାଟରେ ପହଞ୍ଚିଛି।
କୋଉଠି, କୋଉ ବାଟରେ?
ଏଇ ଘରକୁ ଆସି ଆସି ବୋଲି ହଉଛି, ଆସି ବାଟ ରାସ୍ତା ପାଉନି, ଘର ପାଉନି।
କାହିଁକି? ଦେଖୁନୁ, ସେ କେମିତି ଗ୍ୟାସଟା ପୋଛିଛି, ଫାଲତୁ ଗ୍ୟାସ୍। ହଁ, ତ ଆପଣ କ'ଣ କହୁଛନ୍ତି ଆଜି? ହୁଁ, କହୁଛନ୍ତି କ'ଣ ଆପଣ?
ସାଙ୍ଗରେ ମାନେ ଝଗଡ଼ା କରିବାକୁ ମାନେ
ଆପଣ ସେଠି ଝାଡ଼ା ବସିଛନ୍ତି ନା କ'ଣ କରୁଛନ୍ତି?
ହଁ, ହଗି ବଇଛି, ହଗି ହଗିତେ ବଇଛି, ହଗିତେ।
ହଗିତେ ବସିଛ? ଆଚ୍ଛା, ମୁଁ ସେୟା ଭାବୁଥିଲି ଆପଣ ବସିଛନ୍ତି କ'ଣ ପାଇଁ। ରଞ୍ଜୁ, ତୁ ବାଥରୁମ୍ ଯାଉ ନା ବାହାରକୁ ଯାଉ?
ନାଇଁ, ମୁଁ ବାହାରକୁ ଯାଏ।
ବାହାରକୁ ଯାଉ?
ବାହାରକୁ ଯାଏନି, ଘରେ।
କହିଦେଲା ବାହାରକୁ ଯାଉଛି। ମୁଁ ଆଜି ତ ଭିଡ଼ିଓ ଘରେ ଛାଡ଼ିଦେବି, ତାପରେ କ'ଣ ହେବ। ପାମ୍ପଡ଼ଟା ଖାଇଦେଲି, ମୁଣ୍ଡଟା ଘୁରେଇ ଦେଲା। ମସଲା ପାମ୍ପଡ଼ ଖାଉଥିଲି ଏବେ। ଖାଇଦିଅ, ଅଙ୍ଗୁର ଦିଅ, ତୋରି ପାଇଁ ରଖା ହେଇଛି। ଏବେ ସତରେ ରେ ରଞ୍ଜୁ?
କରିଦବ ତ।
ବଳିଥିଲା ଡୁଗୁର, ମୁଁ କହିଲି ରଖିଦେଇଥାଏ, ମହାରାଣୀ ଆଇଲେ ଖାଇବ। ଆଇଦର ମୁଁ ତ ଖାଏ। ଏତେ ଭାତ କାଇଁ ବସେଇଛୁ?
ଉଷୁନା ପଶୁନା ମାନେ ପାଣି ଦରକାର।
ମାଲିକାଣୀ ଝଗଡ଼ା କରିକି
ରୋଷେଇଆକୁ ବାଡ଼େଇଛି।
ମାଲିକାଣୀ ଝଗଡ଼ା କରିକି ରୋଷେଇଆକୁ ବାଡ଼େଇକି ଛାତ ତଳକୁ ପେଲି ଦେଇଛି। ତାପରେ
ଯାହା ହଉ ତମେ ଜାଣିଛ, ତାହେଲେ ମୁଁ କହିପାରୁନି, ଭାବୁଛି କହିପାରୁନି ତାହେଲେ ତମେ।
ଏ ଭଗବାନ ପ୍ରଭୁ!
ସେଇଆକୁ ରାଇଟ୍।
ସେଇଆକୁ ନା, ମାନେ ଦେଖୁଛନ୍ତି ତ, ଏଇଟା ହେଲା ମୋବାଇଲରେ ମୁଁ ସେଥିପାଇଁ ପ୍ରୁଫ୍ ରଖିଛି। ତୁ କାଇଁ ଆମ ଗଛରୁ ଫୁଲ ତୋଳୁଛୁ ରଞ୍ଜୁ? ହେ ଭାଇ, ତୋଳିଦେଲା ଭାଇ। ମୁଁ ସବୁ ମୋର ରଖିଛି ମାଣବସା ପାଇଁ। ରଞ୍ଜୁ, ମାରିଦେବି ତତେ। ଗୋଟେ ଫୁଲ ତୋଳିବ, ତୁ ଡ୍ରେସ୍ ସହିତ ମ୍ୟାଚ୍ କରୁଛି ବି। ହଁ ନା ନାଇଁ, ଗୋଟେ ତୋଳୁନୁ ତୋଳେ।
ନାଇଁ, ଅଇଁଠା ହାତ ହେଇଯିବ।
ୱା, ଦେଖନ୍ତୁ ଆମ ଗଛରେ କି ସୁନ୍ଦର। ଆମର ଏଇ ବାଲକୋନିରେ ଛିଡ଼ା ହେବେ, ଏଇ ଗଛରୁ ମୁଁ ଫୁଲ ତୋଳିକି ନିଏ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ। ଆଁ?
ଏଇଟା କୋଉ ଠାକୁରଙ୍କୁ?
ଏଇଟା କୋଉ ଠାକୁରଙ୍କୁ? ସବୁ ଠାକୁରଙ୍କୁ ଦେଇପାରିବ, ସେମିତି କିଛି ନାହିଁ। ଏଇଟା କ'ଣ କରବୀର ନା କ'ଣ ଗୋଟେ କୁହନ୍ତି ଫୁଲ। ଏଇ ଫୁଲ ନାଁ କ'ଣ କହିବେ ତ, ଯଦି ଜାଣିଥିବେ। ତୁ ଜାଣିଛୁ? ତୋ ଡ୍ରେସ୍ ସହିତ କିନ୍ତୁ ମ୍ୟାଚ୍ ହେଇଯାଉଛି ବେ। ଏ ଭାଇ, ମ୍ୟାଚିଂ ମ୍ୟାଚିଂ।
ଠିଆ ହେବିନି, ମୁଁ ଚାଲିବି।
କାହିଁକି? ଦେଖନ୍ତୁ, ମୋରି ଡ୍ରେସ୍ରେ ସେ ପୋଛୁଛି ମହାରାଣୀ। ତୁ ରଞ୍ଜୁ, ଦେଖନ୍ତୁ, ପଛରେ ହାତ ଦେଇକି ଯାଉଛନ୍ତି ଓ ବାନ୍ଧୁଛନ୍ତି, ଫିତା ବାନ୍ଧୁଛନ୍ତି। ଚାଲନ୍ତୁ।
ରୋଷେଇ କରିବି କହୁନ।
ରଞ୍ଜୁ, ମୋର ହବ ଆଜି ଜହ୍ନି ଆଳୁ ପୋସ୍ତକ। ଆଜି ତ ପିଆଜ ରସୁଣ ହବ ବାର ବୋଲି ସାଧା ଆଇଲା ତ ଗୋଟେ କଥା କହିବାକୁ। ତ ଆମର ଆଜି ରଞ୍ଜୁ, ପୁରା ଅଳ୍ପ ଯୋଡ଼େ ମୁଁ ତତେ ଚାଉଳ ଦେବି ଆଜି, ତୁ କେତିକି ପକେଇବୁ?
ପଛରେ ହେଲେ କହିବନି।
ନା, କହିବିନି।
ହରଡ଼ ଡାଲି।
ମୁଗ ଡାଲି।
ମସୁର ଡାଲି।
ହଁ, ମସୁର ଡାଲି ଅଳ୍ପ ଟିକେ।
ମୋ ମନ ନା ତମ ମନ?
ତୋ ମନ। ସିଏ ତା ମନରେ ଇଚ୍ଛାରେ କହୁଛି, ମତେ ପୁଣି ଆସିକି କହୁଛି କୋଉ ଡାଲି। ମାନେ କି ଲୋକ ଇଏ! ମୁଁ ଗୋଟେ ରଖିଛି ପାମ୍ପଡ଼ ଖାଇଲେ।
ଚିପିଯିବ, ଖାଇଦଉନ।
ଏବେ ତ ଭାଇ ବା ମତେ କହିଲେ ଶିଖିବନି। ଦେଖନ୍ତୁ ଦେଖନ୍ତୁ, ୱାର୍ଡ୍ରପ୍ ଖୋଲିଲେ ମହାରାଣୀ। ଖୋଲିବେ, କ'ଣ କ'ଣ ଅଛି କ'ଣ କ'ଣ ନାହିଁ ଦେଖନ୍ତୁ।
ଏଇଟା କାଇଁ ରଖୁଛନ୍ତି?
ହଁ, ଆପଣ ତ ସବୁ ସଜେଇକି ରଖିବେ ନା। ଆପଣ ହିଁ ଯୋଉ ରଖୁଛନ୍ତି ତ ସଜେଇକି ସବୁ ଆଉ। ତାପରେ ଡାଲି ସହିତ ଆଳୁ ଜହ୍ନି ପୋସ୍ତକ କରିବୁ।
ତମ ପାଇଁ କିଛି କର।
ପାଲକଟା ଟିକେ ଭାଜିଦବୁ।
ନାଇଁ, ହେଇପାରିବନି।
ହେଇପାରିବନି ନା। ଖାଲି ରସୁଣ ଦେଇକି ଖାଲି ପାଲକଟା ଭାଜିବୁ, ଯୋଉଟାକି ଝିଅ ହିଁ ଖାଇବ। ହେଲା, ଟିକେ ରସୁଣଟା ଏମିତି ସ୍ମେଲ କମିବ।
ଡାଲି ଦେଖ।
ବାସ୍ ହେଇ। ସେ କହୁଛି କଞ୍ଜୁସ। ଆମେ ଦି ଜଣ ଡାଲି ଖାଇବୁ, ଏତିକି ହେଇଯିବନି କୁହନ୍ତୁ ତ? ଆରାମସେ ହେଇଯିବ।
ଝିଅ କଣ ଗାଧେଇଯିବ, ସେ ଖାଇବନି?
ହଁ, ହଉ, ଟିକେ ଟିକେ ଆଣିଦେ। ସେ ପୁଣି ମତେ କହିବ। ଆଣିବେ।
ନା, ନ ପାଇଲେ କହିବ। ଆଉ କଣ କରିବି କୁହ?
କହିଲି ବା ତତେ।
କାଇଁ କଣ?
ଆଉ ଗୋଟେ ଜହ୍ନି ଗୋଟେ ଆଳୁ, ଗୋଟେ ଜହ୍ନିରେ ଗୋଟେ ଆଳୁ ପୋସ୍ତକ। କାରଣ ମୁଁ ଏକା ହିଁ ଖାଇବି, ଆଉ କେହି ଖାଇବେନି। ବାବା ସିଆଡ଼େ ଖାଇବେ, ଇଏ ତ କ'ଣ ଆଇଁଷ ଖାଇବେ। ଜହ୍ନି ରଞ୍ଜୁ ତଳେ ଅଛି, ତୁ ତ ଅନ୍ଧାର କଣା, ତଳକୁ ଦେଖେ। ଗୋଟେ ଜହ୍ନି, ଦିଟା କଣ ନେଇକି ଯାଉଛୁ ବେ?
ମୋ ମନ।
ହେବେ ଗୋଟେ କରେ, ମୋ ପାଇଁ ବା ଏକା। ଆଉ ପାଲକଟା ଖାଲି ଭାଜିବୁ ଆଉ ଡାଲି ତ, ଆଉ କ'ଣ? ଆଉ ଟମାଟୋ ତ କ'ଣ ନେଇକି ଯାଉଛୁ? କ'ଣ କରିବୁ ଟମାଟୋ?
ଟମାଟୋ ଗୋଟେ ଶାଗରେ ପକେଇବି, ଗୋଟେ ଡାଲିରେ ପକେଇବି, ଗୋଟେ ଜହ୍ନିରେ ପକେଇବି, ଆଉ ଗୋଟେ ଭାତରେ ପକେଇବି।
କ'ଣ ଶାଗରେ କିଏ ଟମାଟୋ ପକାଏ ରେ ପାଗଳ ପିଲା?
ଆଲୋ, ଶାଗରେ କ'ଣ ଭାଇ ପକ୍କା ସେ ଟମାଟୋ ଖଟା ପାଇଁ ନେଇକି ଯାଉଛି, ମୁଁ ସିଓର, ଆମ ସିଓର।
ଭାଇ ତ ସିଆଡ଼େ ଆଇଁଷ ଆଣିବେ, ମୁଁ ଟମାଟୋ ଖଟା ଜବରଦସ୍ତିରେ କରିବି।
ତାହେଲେ ଏତେ କାହିଁ ଟମାଟୋ ନେଇକି ଯାଉଛୁ?
ମୁଁ ଦେଖିକି କହିବି।
ଏ ଭାଇ, ମନ ଇଚ୍ଛା, ମାନେ ନିଜ ମନ ଇଚ୍ଛାରେ ତରକାରୀ କରୁଛି। ଆଉ ଯଦି ମୁଁ କହିଦେବି ରଞ୍ଜୁ ଟିକେ କରିଦେଲୁ ନା।
ଟମାଟୋ ଅଛି ବା।
ହଁ, ତାହେଲେ।
ତମେ ଫୋନ ନିଅ, ନହେଲେ ଫୋନଟା ଡାଲିରେ ପକେଇଦେବି।
ଆଉ ଟିକେ ଡାଲି ନେଇଯାବେ।
ନାଇଁ ନାଇଁ, ହେଇପାରିବନି।
ଭଗବାନ, ଝିଅ ପାଇଁ ଗୋଟେ ଅଣ୍ଡା କହିବି ତାଙ୍କୁ ଆଣିଦେବେ, ସିଝା ଅଣ୍ଡା।
ଆଉ ଘରେ ଅଣ୍ଡା ପଶିଲେ ଆଉ ସେଇଟା ଆଇଁଷ ହବନି, ଭାଇ ଖାଇଲେ।
ରୋଷେଇଟା କରାହବନି ଚୁଲିରେ।
ସିଝା ହବ ସେ।
ନା, ସେ ଆଣିଲେ, ଏ ଭଗବାନ, ଆଲୋ ବାହାରୁ ଆଣିଦେବେ କହୁଛି। ସେ ଆଣିବେନି କି ଆଇଁଷ? ସେଇଥିରେ ଆଣିଦେବେ ନା ଆଇଁଷରେ। କାଲି ଗୁରୁବାର, ପୁଣି ମାଣବସା। ମୋତେ ମାନେ ଭାରି ରାଗ ଲାଗୁଛି। ପ୍ରଭୁ, ଆମ ଘରୁ ସବୁ ଆଇଁଷ ଖାଇବା ବନ୍ଦ କରିଦିଅନ୍ତେ କି? ଏମିତି କରନ୍ତି କି ପୁରା ଆଇଁଷ କେହି ଖାଆନ୍ତିନି। ସବୁ କୁହନ୍ତି ଛି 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 ଛି, ଆଇଁଷ, ନନଭେଜ୍ ନନଭେଜ୍। ରଞ୍ଜୁ, ମୁଁ ଆଗରୁ କିଏ ନନଭେଜ୍ ଖାଉଥିଲି? ଏବେ ଆଇଁଷ କିନ୍ତୁ ଛାଡ଼ିଲେ ଯେ ତୋତେ ଘୃଣା ଆସିଯିବ, ଏଇଟା ସତ। ଯୋଉମାନେ ଖାଉଥିବେ ତାଙ୍କୁ ତ ଓବିୟସଲି କିଛି ଲାଗିବନି।
ଚାଉଳ ଦିଅ, ଚାଉଳ ଦିଅ, ଡାଲ।
ଚାଉଳ ଦିଅ, ଚାଉଳ, ଡାଲ, ତରକାରୀ କହୁନୁ, ତରକାରୀ ଦିଅ, ତରକାରୀ। ହଉ ଚାଲ, ଚାଉଳ ଅଳ୍ପ ନେ। ଫ୍ରୁଟ୍ସ ଆଜି କିଛି ନାହିଁ। ଆଉ ଦେଖନ୍ତୁ ଦେଖନ୍ତୁ, ଆମେ ଆଜି ମସଲା ପାମ୍ପଡ଼ କରିଥିଲୁ। ରଞ୍ଜୁ ଆଜି ଦେଖନ୍ତୁ ମସଲା। ଏ ହାଇ, କେତେ ନଉଛୁ ଡାଲି? ସେତିକି ଡରି ରଞ୍ଜୁ ଡରିକି ହାର୍ଟ ଚୋକ୍ ହେଇଗଲା। ରଞ୍ଜୁ କହିଲା ମୋର ହାର୍ଟ ଚୋକ୍ ହେଇଯିବ। ଦେଖନ୍ତୁ, ଆମର ଆଜି ହବ ଜହ୍ନି ଆଳୁ ପୋସ୍ତକ। ଏ ରଞ୍ଜୁ, ଆଳୁ ଗୋଟେ ହେଇପାରିବନି କ'ଣ? ଝିଅ ପାଇଁ ଖାଲି ପାଲକ ଭଜା ହବ। ଆଜି ତ ରଞ୍ଜୁର ଛୁଟି ଆଉ ଜିଙ୍ଗାଲାଲା ଆଉ।
ଆଉ ଛୁଟି ଆଉ।
ଏଇ ଅଳ୍ପ ଅଳ୍ପ ରୋଷେଇ କଲୁ।
ଦେଖୁନା କାହିଁକି ଝୁଲୁଛି ମୁଁ ଦୋଳିରେ।
ଦେଖନ୍ତୁ, ଝୁଲୁଛି ଏଇଠି। ଝୁଲୁରେ ଝୁଲୁରେ ଝୁଲୁ ହାତୀ ଝୁଲ। କ'ଣ କହୁଛୁ କହ। ତୋତେ ହାଏ ନମସ୍କାର କାହାକୁ କହୁନୁ, ମାନେ ତୁ ବଡ଼ ଲୋକ ହେଇଗଲୁ ବୋଲି ନମସ୍କାର।
ସାଙ୍ଗେ ସାଙ୍ଗେ ଏଇଟା ଭାବୁଥିଲି।
ତୁ ସତରେ ବଡ଼ ଲୋକ ହେଇ ବୋଲି ଆଉ କାହାକୁ ନମସ୍କାର, ହ୍ୟାଲୋ, ହାଏ କିଛି କହୁନୁ କାହିଁକି?
ଆଉ ବଡ଼ ଲୋକ ହେଇଗଲି।
ପ୍ରଭୁ, କେତେ ମାସକୁ କେତେ ଟଙ୍କା ଇନକମ୍?
ବଡ଼ ଲୋକ ହେଇଗଲି, ବଡ଼ ଲୋକ।
ବାସ୍। ସେତିକି।
ଏତିକି?
ହୁଁ, ହେଇଯିବନି? ହଉ, ଟିକେ ଟିକେ।
କହିଲୁ ଏତିକି।
ହଉ, ଆଉ ଟିକେ। ହଉ ହଉ, ଜଣଙ୍କ ପାଇଁ ଆଉ ଅଧା କର।
ଆଉ ସନ୍ଧ୍ୟାବେଳେ ଖାଇବନି?
ନା ନା, ମୁଁ ରୁଟି ଖାଇବି।
ମୁଁ ରୁଟି କରିପାରିବିନି।
ହାଇ ହାଇ, ଏ ରଞ୍ଜୁ, ରଞ୍ଜୁ, ବେଶୀ ହେଇଯିବ। ରଞ୍ଜୁ, ସତରେ ବେଶୀ ହେଇଯିବ, କାଢିଦେ।
ହବ।
ନା, ଦି ଜଣ ନୁହଁ। ତୋ ଭାଇ ବା ଖାଇବେନି।
ଭାତ ଖାଇବେ ପରା।
ଆଉ ଅଳ୍ପ ଖାଇବେ ସିଏ, କେତିକି ଭାତ ବାସ୍।
ଆଉ କହିବନି ସତ କଥା?
ନା ନା, କହିବିନି।
ପ୍ରେସରରେ ବସେଇକି ଯା।
ନା, ଆଉ କିଛି କହିବିନି। ଆଉ କିଛି? ହଉ, ଠିକ ଅଛି। ଆଉ ତ ହଉ, ଚାଲନ୍ତୁ, ରଞ୍ଜୁ ରୋଷେଇ କରିବ। ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଏଠି ଦେଖନ୍ତୁ, ରଞ୍ଜୁ ମୋଟି ତାର ରୋଷେଇ କରିବା ଷ୍ଟାର୍ଟ କରିସାରିଲାଣି। ଆଉ କ'ଣ କହିବି? ରଞ୍ଜୁ, ତୁ କ'ଣ କହୁଛୁ କହ। ସେ କଡ଼େଇରେ ମାନେ ଏମିତିଆ ଭିଡ଼ିଓରେ ରଞ୍ଜୁ ତୁ ଦେଖଉଛୁ ଯେମିତି ଆମ ଘରେ କିଛି ନାହିଁ, ଲାଷ୍ଟକୁ କଡ଼େଇରେ ଚାଉଳ ସେଥିରେ ଭିତରେ ପକଉଛୁ ନା। ଆଜି ରଞ୍ଜୁ ଜଲ୍ଦି ଆସିଛି, 11:30ରେ ହିଁ ପଳେଇ ଆସିଛି ଆଜି। ଘଣ୍ଟାଟେ ପୂର୍ବରୁ ଆସିଛି ଏଠି, ନହେଲେ ସବୁବେଳେ ସେ 12:30ରେ ହିଁ ଆସିଥିଲା। ତ ମୋର ବି ସବୁ ସରିଯାଇଛି। ମୋତେ ବି ଆଜି ଭୋକ ଲାଗୁନି, କିନ୍ତୁ ସେ ପଳେଇ ଆସିଛି। ମୋତେ ଯେଉଁଦିନ ଭୋକ ଲାଗୁଥିବ ସେ ଆସେନି, ଆଉ ଯେଉଁଦିନ ଭୋକ ନ ଲାଗୁଥିବ ସେଦିନ ସେ ଯେମିତି ହେଲେ ପଳେଇ ଆସିଥିବ। କି ଧର ମୁଁ କେଉଁଦିନ ଖାଇବିନି, ସେଇଦିନ ସେ ଟେଷ୍ଟି ବନେଇଦେବ। ଠିକ୍ ନା ଭୁଲ? ଯେଉଁଦିନ ମୁଁ ନ ଖାଉଥିବି, ଏକାଦଶୀ କି ବ୍ରତ କିଛି ଗୋଟେ ଥିବ, ସେଇଦିନ ହିଁ ସେ ଭଲ ଟେଷ୍ଟି ବନେଇବ। ଆଉ ନହେଲେ ଭଲସେ ଯେମିତି ବନେଇବୁ। ଆମର ଆଜି ଜହ୍ନି ଆଳୁ ପୋସ୍ତକ। ଏ ରଞ୍ଜୁ, ପଣସ କୋଉଠି ମିଳୁନି? ଆଜ୍ଞା ଆଜ୍ଞା ଆଜ୍ଞା, ମୋ ସ୍ୱାମୀ ଡାକିଲେଣି।
ସେ ଆସୁଛନ୍ତି ଭାଇନା, ସେଟା ଦେଖିଦିଅ।
ହଉ, କିଏ ଗଲା ଥରକ ଯିଏ ଆସିଥିଲେ? ଆମର ୱାସିଂ ମେସିନ୍ ପୁଣି ଖରାପ ହେଇଯାଇଛି। ମୋତେ ଲାଗିଲାଣି ଗୋଟେ ନୂଆ ୱାସିଂ ମେସିନ୍ ଆସିବ, ଆଉ କିଛି ଅପସନ୍ ନାହିଁ।
ସେଇଟା ମାନେ ନନ ରହୁଛି।
ତ ଏଠି ଦେଖନ୍ତୁ, ଆମ ୱାସିଂ ମେସିନ୍ କାମ କରୁନି। ମୋରି ହିଁ ତ ଧୁଆ ହେଉଛି, ଆଉ କ'ଣ ହେବ? ଡୁଗୁର ଯେତିକି ଯେତିକି ଧୁଆ ହେଉଛି, ଛୋଟ ଛୁଆମାନେ ଓବିୟସଲି ମେଞ୍ଚେ ମେଞ୍ଚେ ଥିବ। ଭାଇ, ସବୁ ଠିକ୍ ଠାକ୍ ଥିଲା। ମୁଁ କ'ଣ କରିଥିଲି, ସେ ଯେଉଁ କ'ଣ କହିଲେ, ଯେଉଁ ମ୍ୟାଟ୍ ନୁହଁ ଗୋଟେ ପକେଇ ଦେଇଥିଲି, ସେଇଠୁ ଖରାପ ହେଇଗଲା, ସେଇଠୁ ଆଉ ଚାଲିଲାନି। ମୋତେ ଲାଗୁଛି ଭିତରେ କିଛି ରହିକି ଜାମ୍ ହେଇଛି। ମୁଁ ସେଇଟା ଖୋଲିଥିଲି ତଳଟା, କିନ୍ତୁ ମୁଁ କରିପାରିଲିନି। ମୋତେ ଲାଗୁଛି ତା ଗୁଣ୍ଡ କିଛି ଯାଇକି ଜାମ୍ ହେଇଛି, ମୁଁ କନଫର୍ମ।
ହଁ ନା?
ହଁ, ସେ ଯୋଉ ରବର ଗୁଡା ନା?
ହଁ।
ଭିତର ଜାମ୍।
ସେଗୁଡ଼ାକ ଲାଗିଯାଇଥିବ।
ହଁ, ସେଇଟା ପାଇଁ ହେଇଛି, ନହେଲେ ଠିକ ଚାଲୁଥିଲା। ମୁଁ ସେ ଯୋଉ ମ୍ୟାଟ୍ଟା ଫୋପାଡ଼ି ଦେଖ, ଖରାପ ବି ହେଇଗଲା, କିନ୍ତୁ ଫୋପାଡ଼ି ଦେଲି ସେ ମ୍ୟାଟ୍ଟା, ନହେଲେ ଖରାପ କିଛି ହେଇନି। ମୋତେ ସେ ମ୍ୟାଟ୍ଟା ପକେଇବାର ନଥିଲା।
ତାଙ୍କୁ ଆଣି ସେ ସାଇଡରେ ରଖିଥାଅ ଏଠି, ସେ ପାଣି ଫେର ବୋହିଲେ ଫେର ତ ପୋଛିବ ତମେ।
ହଁ, ତମେ ମୋତେ ତ ହିଁ କହିବ ନା।
ମୁଁ ଆସୁଛି।
ହୁଁ, ମୋ ସ୍ୱାମୀ କେମିତି ଚିତା ପଡୁଛି।
ଲକ୍ଷ୍ମୀ ମା କହିବେ, ଇଏ କି ପ୍ରକାର ଗୋଟେ ପଡିଛି?
କି ପ୍ରକାର ଚିତା? ଆକ୍ଚୁଆଲି ମୁଁ ଚିତା ପକେଇ ପାରିବିନି।
ହେଇଗଲା।
କାହିଁକିନା ତାଙ୍କୁ କେତେ କଷ୍ଟରେ ବାଧ୍ୟ କରିକି ହିଁ କରିଛି, ତାଙ୍କର ଅଫିସ କାମ।
ପତ୍ର କରିଦବା।
ହୁଁ, ପତ୍ର କରୁଛନ୍ତି ଆଉ ବହୁତ ହି କଷ୍ଟରେ ହିଁ ରାଜି କରେଇଛି, ମାନେ ପୁରା ନା ରାଗିକି ହିଁ କହିଲେ, ହଉ ଛାଡ଼, ମୁଁ ପକେଇଦେବି। ଆଉ ପୁଅମାନେ ଏସବୁ କ'ଣ କରିପାରିବେ କି? କରିଛନ୍ତି ଆଉ ବହୁତ କଷ୍ଟ ମଷ୍ଟରେ ରାଜି କରିକି ଗୋଟେ ପଦ୍ମ ଫୁଲ, ମାଙ୍କର ଚିତା।
ହେଇଗଲା।
ଆଉ ଏଠି ଆଉ ୟୁଟୁ ଇଏ ଗୋଟେ ଚିତା, ଇଏ କ'ଣ? ଏ ଭାଇ, ଚିତା ଗୋଟେ ପକେଇଛନ୍ତି। ଆଉ ଗୋଟେ ପଦ୍ମ ଏଇଠି କରିଦଉନ, ଏଇଠି ଗୋଟେ ପଦ୍ମ ଫୁଲ ବନେଇ ଦିଅ। ପୁଣି ଚକରେ କରାହଉଛି, ପ୍ରଭୁ, ଚକରେ ପୁଣି ବନା ହଉଛି। ସେଠି ୟୁଟୁ କମ୍। ସେଠି ମହାରାଣୀ ବସିଛନ୍ତି ରୁଷିକି, କାହିଁକିନା କହିଲେ ତାଙ୍କୁ ମନା କରାହେଇଯାଇଛି, କହିଲେ ଆଉ ନାହିଁ।
What happened?
ଆଖିରେ କ'ଣ ନାଲି ନାଲି ଦେଖାଯାଉଛି ଲୋ ମା। ଆ ଯାଅ, ଆ ଯାଅ, କମ୍ କମ୍ କମ୍। ବାପା ଝିଅ ଏଠି ବନଉଛନ୍ତି ଚିତା, ଖଡ଼ିରେ ପୁଣି ବନା ଯାଉଛି, ଖଡ଼ିରେ ବନା ଯାଉଛି, ଚିତା ପକା ହେଉଛି। ଡୁଗୁ ସେଠି ଖଡ଼ିରେ ପକଉଛି, ଇଏ ବି ପକେଇ ଦେଉଛନ୍ତି, କାରଣ ମୁଁ ପକେଇ ପାରିବିନି ସେଥିପାଇଁ। କହିଲି ଗୋଟେ ତାଟିରେ ଗୋଟେ ଜାଗା ଗୋଟେ ପକେଇ ଦିଅ ୟାର, କେହି ନାହାନ୍ତି ଗୋଟେ ପକେଇବାକୁ। Okay. Okay, uncle.
I made it L.
L.
Yes.
Wow, it's a very nice flower. Very good.
I have big color.
Okay, big color. Okay. Do. Keep Yes, of course.
It's too big.
Very nice. M, M.
M.
Okay, M.
See, M is like a lotus flower. M, M.
Okay. L like lotus flower.
See, here onion.
Yeah, onion.
See?
Yes, very nice.
See my
Very nice. Wow, Advika ka dekho, flower is very nice. Wow, it's good.